ଜଗତସିଂହପୁର ଜିଲ୍ଲା ସଦର ପୌର ପରିଷଦରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ସାଂସଦ ଓ ବିଧାୟକ। 14, 15 ନମ୍ବର ୱାର୍ଡରେ ବିଜେଡିର ଜୋରଦାର ପ୍ରଚାର ଜାରି ରହିଛି। ମଇଦାନକୁ ଓହ୍ଲାଇଛନ୍ତି ଅଧ୍ୟକ୍ଷା ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର ଏବଂ କାଉନସିଲର ପ୍ରାର୍ଥୀ ମନୋଜ ମହାନ୍ତି ଓ ଲକ୍ଷ୍ମୀଧର ଦାସ। ଆଉ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି। ବିଧାୟକ ଏବଂ ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ଭୋଟରଙ୍କୁ ବୁଝାଇବା ସହିତ ଭୋଟ ଭିକ୍ଷା କରୁଥିବା ଦେଖାଯାଇଥିଲା। ଜଗତସିଂହପୁର ପୌରାଧ୍ୟକ୍ଷ ପାଇଁ ବିଜୁ ଜନତା ଦଳ ପକ୍ଷରୁ ରାଜଶ୍ରୀ ମହାପାତ୍ରଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି ଏବଂ ତାଙ୍କୁ ବହୁତ ସମର୍ଥନ ମିଳୁଛି ବୋଲି ସେ କହିଛନ୍ତି।
ପ୍ରଚାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 2 ଦିନ ଇଲେକ୍ସନ୍ ଅଛି। ଆମେ ପ୍ରତି ଦୁଆର ମୁହଁରେ ପହଞ୍ଚୁଛୁ, ଲୋକମାନଙ୍କୁ ସରକାରୀ ଯୋଜନା ବିଷୟରେ ବୁଝାଉଛୁ, ଲୋକମାନେ ତାଙ୍କ ସମସ୍ୟା ମଧ୍ୟ ଆମକୁ କହୁଛନ୍ତି। କିନ୍ତୁ ଗୋଟିଏ କଥା ସବୁଆଡ଼େ ଦେଖିଛୁ, ଗୋଟିଏ ମାହୋଲ, ସମସ୍ତେ ଚାହୁଁଛନ୍ତି ନବୀନ ବାବୁଙ୍କ ବିକାଶ ସହିତ ରହିବେ, ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଆମକୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଘରେ ଘରେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ସମସ୍ୟା ଶୁଣ, ଲୋକଙ୍କର କାମ କର, ତାଙ୍କର ସମସ୍ତ ସମସ୍ୟାର ସମାଧାନ କର। ଆମେ ଆଜି ସେଇ କାମ କରୁଛୁ। ଲୋକଙ୍କ ପାଖକୁ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ନେଇକି ଯାଉଛୁ। ତାଙ୍କର ଯେତେକ କାମ ସବୁ ଆମର ହେଇଛି, ବିଜୁ ଜନତା ଦଳର ଯାହା ସବୁ ଯୋଜନା ହେଇଛି, ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଜନସମର୍ଥନ ରହିଛି, ବିଜୁ ଜନତା ଦଳ ପ୍ରତି କେତେ ଜନସମର୍ଥନ ରହିଛି, ଆପଣ ଦେଖିପାରୁଥିବେ। ପ୍ରତି ଡୋର୍ ଟୁ ଡୋର୍ ଆମେ ଯେଉଁ ଘରକୁ ଯାଉଛୁ, ସମସ୍ତଙ୍କର ସପୋର୍ଟ କରୁଛନ୍ତି ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ସମସ୍ତେ ସପୋର୍ଟ କରୁଛନ୍ତି। ଏଠି କେବଳ ନବୀନ ପଟ୍ଟନାୟକଙ୍କର ଜନସ୍ରୋତ ହିଁ ଜନସ୍ରୋତ।